ହଁ, ଏଇଟା ୱାନ୍ ଟାଇପ୍ ଅଫ୍ ମୋର ଫ୍ୟାସନ୍ କହିବାକୁ ଗଲେ। ପ୍ରଫେସନାଲ୍ ମୁଁ ଆକୁ ନେଇପାରୁନି because of the family issue, but ମୋର ବହୁତ ଛୋଟବେଳଠୁ ହିଁ ଏମ୍ ଥିଲା ଯେ ଫ୍ୟାସନ୍ ସୋରେ ପାର୍ଟିସିପେଟ୍ କରିବି, ର୍ୟାମ୍ପ ୱାକ୍ କରିବି କିମ୍ବା ଫ୍ୟାସନ୍ ଡିଜାଇନର୍ ହେବି। ତ I think ମୁଁ ଏଇଟା ଫୁଲଫିଲ୍ କରିପାରିଛି ଅବିକା ଏଇ ଆଣ୍ଟିଙ୍କ ସକାଶେ।
ସ୍ପେଶାଲି ଓଡ଼ିଶାରେ ଫ୍ୟାସନ୍ ଶୋଟା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଆଦୃତ ହେଇନି।
ନାଇଁ।
ତା ଭିତରେ ଆପଣଙ୍କର ଏଇ ଯେଉଁ ମୂଲ୍ୟବାନ ପ୍ରଚେଷ୍ଟା, ଆଉ କ'ଣ ଆପଣଙ୍କୁ କେମିତି କ'ଣ ଫ୍ୟାମିଲି ସପୋର୍ଟ ମିଳିଲା ନା ନିଜେ ନିଜେ ଏମିତି ଚେଷ୍ଟା କରୁଛନ୍ତି?
ଫାଷ୍ଟ ମୁଁ ଗୋଟେ ରାଉଣ୍ଡ ଗୋଟେ କମ୍ପିଟିସନ୍ ହେଇଥିଲା, ସେଇଠି ପାର୍ଟିସିପେଟ୍ କରିଥିଲି ଆଉ ସେଠି ବି ଆଣ୍ଟିଙ୍କ ସହିତ ୱିନର୍ ହେଇଥିଲି। ତ ସେଇଠୁ ହିଁ ଦେଖିକି ନା ମୋ ଘର ଲୋକ ଟିକେ ଖୁସି ହେଲେ ଯେ ନାଇଁ, ମୁଁ କିଛି କରିପାରିବି। ତ ସେଥିପାଇଁ ସେମାନେ ଆଜି ବି ମୋତେ ଆଲାଉ କଲେ ଯେ ନାଇଁ, ତୁ ଯା, ପାର୍ଟିସିପେଟ୍ କର। ଜିତିବା ହାରିବାଟା ତ ସମସ୍ତଙ୍କ ପାଖରେ ନଥାଏ, ବଟ୍ ମୁଁ ମୋର ବେଷ୍ଟ ଦେଇଥିଲି ଆଣ୍ଡ ମୋ ବେଷ୍ଟ ଦେଇଥିବାରୁ ଆଣ୍ଟି ବି ତାଙ୍କର ବେଷ୍ଟ ଦେଇଥିଲେ। ସେଥିପାଇଁ ଆମେ ଦୁଇ ଜଣ ଯାକ ୱିନର୍ ହେଇଛୁ ଆଜି ଏ ଫ୍ୟାସନ୍ ସୋର।
ଏଇଠି ଆପଣଙ୍କୁ ରଖିବି, ମ୍ୟାଡ଼ାମଠୁ ଟିକେ ପ୍ରତିକ୍ରିୟା ନେବି, ତାପରେ ଆପଣଙ୍କ ପାଖକୁ ଫେରିବି। ଏ ଯେଉଁ ଫ୍ୟାସନ୍ ଲାଇନ୍, ପରିଚୟ ଦେବେ ଫ୍ୟାସନ୍।
ମୁଁ ଅରୁଣା ଦାସ। ମୋର ଗୋଟେ ଛୋଟ ପାର୍ଲର ଅଛି ଚାନ୍ଦିନୀ ଚୌକରେ, କଟକ ଚାନ୍ଦିନୀ ଚୌକ। ମୁଁ ବଂଶିତା ମ୍ୟାଡ଼ାମ୍ ଠାରୁ ଶିଖିକି ହିଁ ଏ ମେକଅପ୍ଟା ଦେଇଛି। ସେ ବହୁତ ସୁନ୍ଦର ସେ ବୁଝେଇକି ବୁଝାନ୍ତି ଆଉ ତାଙ୍କ ବୁଝାଇବା ଇଏଟା ବହୁତ ଭଲସେ ବୁଝି ହୁଏ। ସେ ଭଲ ମେକଅପ୍ ଟିଚର୍ ଜଣେ।
ବାସ୍, ଆପଣ ଜାଣିଛନ୍ତି ମ୍ୟାଡ଼ାମ୍, ଆପଣ ଜଣେ ବି ସହଧର୍ମିଣୀ, ଓଡ଼ିଶାର ଝିଅ, ଓଡ଼ିଆଣୀ। ଏଇଟାକୁ କାହିଁ ଟିକେ ପସନ୍ଦ କରନ୍ତିନି ଓଡ଼ିଆ ଲୋକମାନେ? କ'ଣ ପ୍ରକୃତ କ'ଣ ରହସ୍ୟ କ'ଣ?
ଏଟା ଆଗରୁ ପସନ୍ଦ କରୁନଥିଲେ, ଏବେ କିନ୍ତୁ ସମସ୍ତେ ସପୋର୍ଟ କରୁଛନ୍ତି। ତ ଫ୍ୟାମିଲିରେ ଫାଷ୍ଟ ବି ସପୋର୍ଟ କରୁନଥିଲେ, ଏବେ ସପୋର୍ଟ କରୁଛନ୍ତି ଦେଖିକି ସବୁ।
କିଛି ଜାଗାରେ ଏଇସବୁ ଯେଉଁ ଆପଣ ମନେକର ପାର୍ଲର କରିଛନ୍ତି, ବ୍ୟୁଟିସିଆନ୍ ମାନଙ୍କୁ ସେଠି ଆପଣ ଟ୍ରେନିଂ ଦେଉଛନ୍ତି, ବଟ୍ କିଛି ଲୋକ ତାକୁ କୁହନ୍ତି ସେଠି କିଛି ଅନୈତିକ କାର୍ଯ୍ୟ ହୁଏ। ଏଇଟା କ'ଣ ସତ୍ୟ?
ଏଇଟା ସତ୍ୟ ନୁହେଁ। ଜଣ ଜଣଙ୍କ ପାଇଁ ସମସ୍ତେ ବଦନାମ ହୁଅନ୍ତି। କିଏ ଜଣେ କରିଦେଲା, ସେଇଟା ସମସ୍ତଙ୍କ ମୁଣ୍ଡରେ ଅଠା ବୋଳା ହୁଏ, କିନ୍ତୁ ସମସ୍ତେ ଏସବୁ ଲାଇନ୍ରେ କିଛି କରନ୍ତିନି ଏମିତି।
ଆପଣ ଆପଣଙ୍କ ପାର୍ଲରରେ କ'ଣ କ'ଣ କାର୍ଯ୍ୟକ୍ରମ କରନ୍ତି? କ'ଣ କ'ଣ ସବୁ ଦିଅନ୍ତି ସର୍ଭିସ୍ ଲୋକମାନଙ୍କୁ?
ମୋର ଫେସିଆଲ୍ ହୁଏ, ୱାକ୍ସିଂ, ମେନିକ୍ୟୁର୍, ପେଡ଼ିକ୍ୟୁର୍, ସବୁ ପ୍ରକାର ସର୍ଭିସ୍, ମେକଅପ୍।
ଆପଣଙ୍କର ମହିଳାମାନଙ୍କ ପାଇଁ ନା ୟୁନିସେକ୍ସ?
ନାଇଁ, ମୋର ଖାଲି ମହିଳାମାନଙ୍କ ପାଇଁ।
ମହିଳାମାନଙ୍କ ପାଇଁ। ଧନ୍ୟବାଦ। ଏଇଠି ଫେରୁଛି ମୁଁ ଆପଣଙ୍କ ପାଖକୁ। ମ୍ୟାଡ଼ାମ୍, ମୁଁ ପଚାରୁଥିଲି ଯେଉଁ ପ୍ରଶ୍ନ ଗୁଡ଼ିକ, ଯଦି ଭବିଷ୍ୟତରେ ଆପଣ ସେଇ ଲାଇନ୍କି ଯାଆନ୍ତି, ଏମିତି କିଛି ଅଛି ସମ୍ଭାବନା ଅଛି, ଆପଣଙ୍କ ନାଁରେ ବଦନାମୀ ହୋଇପାରେ, ତ କ'ଣ କରିବେ ସେଇ ସମୟରେ? ଛୋଟ ପିଲା, ଚିନ୍ତା କରି ଉତ୍ତର ଦେବେ।
ସେମିତି ବଦନାମୀ ହେବାର ତ କୌଣସି ପ୍ରକାର ନାହିଁ। ସବୁ ଜିନିଷ ନିଜ ଉପରେ ରହିଥାଏ। ନିଜେ ଯଦି ଆମେ ଠିକ୍ ଥିବା, ତ କେହି ବି ଆମକୁ ବଦନାମ କରିପାରିବେନି। ଆଉ ଯଦି ମୁଁ ଠିକ୍ ରାସ୍ତାରେ ଥିବି, ତ ଯଦି ମୋ ନାଁରେ କିଛି ଭୁଲ ଜିନିଷ ବି ବାହାରୁଛି କି ଭୁଲ ଜିନିଷ ଲୋକମାନେ ମୋତେ କହୁଛନ୍ତି, ତ ମୁଁ ଯେହେତୁ ସତ୍ୟ ପଥରେ ଅଛି, ତ ମୋତେ କେହି ବି ଅଟକେଇ ପାରିବେ ନାହିଁ।
Press the subscribe button to stay updated.